ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟିଏ OSSTET ପରୀକ୍ଷା ବିଷୟରେ 2021ର ନୂଆ ନୋଟିସ୍, କୋରିଜେଣ୍ଡମ୍ ନୋଟିସ୍ ଆସିଛି, ସେଥି ବିଷୟରେ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପସନ୍ଦ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ। ଯେଉଁ ବି ଏଡ଼୍ ଷ୍ଟୁଡ଼େଣ୍ଟମାନେ କିଛି ଦିନ ହେଲା ବହୁତ ଦ୍ୱନ୍ଦ୍ୱରେ ଥିଲେ, ସେମାନଙ୍କର ଦ୍ୱନ୍ଦ୍ୱ ଆଜି ଅନ୍ତ ଘଟିଛି। ସେମାନେ ସ୍କୁଲ ସବଜେକ୍ଟ, ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟରେ 200 ଥିଲେ ହିଁ ଗ୍ରାଜୁଏସନ୍ ଲେଭଲରେ ସେମାନେ OSSTET exam ଦେଇପାରିବେ, ତାହା ଆଉ ନାହିଁ। ଆଜି ନୂତନ BSE Odisha ତରଫରୁ ଆଜି ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ନୂତନ ନୋଟିସ୍ ବାହାର କରିଛନ୍ତି, ଭ୍ରମ ସଂଶୋଧନ କରିଛନ୍ତି। ତେଣୁ ସେଇ ନୋଟିସ୍ଟି ଆଜି ଆମେ ଦେଖିବା। ପୂର୍ବରୁ ଲାଙ୍ଗୁଏଜ୍ ସବଜେକ୍ଟରେ ହିଁ 200 ମାର୍କ ଥିଲେ ହିଁ ସେମାନେ OSSTET appear କରିପାରୁଥିଲେ ବି ଏଡ଼୍ ଷ୍ଟୁଡ଼େଣ୍ଟମାନେ। କିନ୍ତୁ ଆଜି 10/7, କାଲି ଗୋଟିଏ ନୂତନ ନୋଟିସ୍ ଆସିଛି ଯେ ସାଇନ୍ସ ଷ୍ଟୁଡ଼େଣ୍ଟମାନେ 200 ସବଜେକ୍ଟ ଥିଲେ ସେମାନେ PCM, physics, chemistry, mathematics apply କରିପାରିବେ ଏବଂ CBZ student ମାନେ କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ବାୟୋଲୋଜି ଏଥିରେ 200 ମାର୍କସ୍ ଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ଆର୍ଟ୍ସ ଷ୍ଟୁଡ଼େଣ୍ଟ ମାନେ ସେମାନେ କ'ଣ ନା ଆଉ ଲାଙ୍ଗୁଏଜ୍ ଷ୍ଟୁଡ଼େଣ୍ଟ, ଲାଙ୍ଗୁଏଜ୍ ସବଜେକ୍ଟ ଥିଲେ ହିଁ କେବଳ ଆପ୍ଲାଏ କରିଥାନ୍ତେ 200 ମାର୍କସର, ତାହା ନୁହଁ। ଯେକୌଣସି ଏଥିମଧ୍ୟରୁ ଦେଖନ୍ତୁ: English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଥିଲେ ଆର୍ଟ୍ସ ଗ୍ରାଜୁଏଟ୍ ଷ୍ଟୁଡ଼େଣ୍ଟ ମାନେ, ଯେଉଁମାନେ କି ବି ଏଡ଼୍ କମ୍ପ୍ଲିଟ୍ କରିଥିବେ, ସେମାନେ OSSTET ଏକ୍ଜାମକୁ ଦେଇପାରିବେ। ତେଣୁ ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ଯେଉଁମାନେ ବି ବି ଏଡ଼୍ କରିଛନ୍ତି, ସ୍କୁଲ ସବଜେକ୍ଟ ଦୁଇଟି ଏଥିମଧ୍ୟରୁ ଥିଲେ ସେମାନେ ଆପ୍ଲାଏ କରିପାରିବେ। ଧନ୍ୟବାଦ।